ବେତନଟୀ ୧୮ ନମ୍ବର ଜାତୀୟ ରାଜପଥ ତାରାକୋଟି ନିକଟରେ ସିରିଜ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ବାରିପଦାର ଏକ ମଣ୍ଡପରେ ରୋଷେଇ କାମ ସାରି ସ୍କୁଟିରେ ୩ ଜଣ ନିଜ ଗାଁ ବ୍ରହ୍ମପୁରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ବାଙ୍କୁଆ ଦେହୁରୀ, ରାଜା ପଣ୍ଡା, ସୁଧୀର ପ୍ରଧାନ। ଏମାନେ ସମସ୍ତେ ଡାଙ୍ଗିରପୁର ଗାଁର। ସେହିପରି ଏକ ପଲସର ବାଇକ୍ରେ ୨ ଜଣ ବାରିପଦାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକଙ୍କୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ତାରାକୋଟି ପୋଲ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ବାରିପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବେତନଟୀ ୧୮ ନମ୍ବର ଜାତୀୟ ରାଜପଥ ତାରାକୋଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ରହିଛନ୍ତି। ୩ ଜଣ ସ୍କୁଟିରେ ବାରିପଦାରୁ ଏକ ମଣ୍ଡପରେ ରୋଷେଇ କାମ ସାରି ସେ ନିଜ ଗାଁ ବ୍ରହ୍ମପୁରକୁ ଫେରୁଥିଲେ। ସେହି ସମୟରେ ହିଁ ଏହି ଦୁର୍ଘଟଣା ଘଟିଛି। ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ବାଙ୍କୁଆ ଦେହୁରୀ, ରାଜା ପଣ୍ଡା, ସୁଧୀର ପ୍ରଧାନ ଏବଂ ସମସ୍ତେ ଡାଙ୍ଗିରପୁର ଗାଁର ବୋଲି ଜଣାପଡ଼ିଛି। ସେହିପରି ଏକ ପଲସର ବାଇକ୍ରେ ୨ ଜଣ ବାରିପଦାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ସେମାନଙ୍କୁ ମଧ୍ୟ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ପଣ୍ଡିତ। ବିଦ୍ୟାଧର, ପୁରା ସିରିଜ ଦୁର୍ଘଟଣା ଘଟିଛି, ଏଭଳି କ୍ଷେତ୍ରରେ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଯିଏ ଦୁର୍ଘଟଣା ଘଟେଇଛି କିଭଳି ଭାବରେ ତାକୁ ଧରାଯାଇପାରିବ, ସେ ନେଇ ପୋଲିସ କିଛି ପ୍ରସ୍ତୁତି ଆରମ୍ଭ କଲାଣି କି, ଉଦ୍ୟମ କଲାଣି କି?
ନଳିନୀ, ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ଯେଉଁଭଳି ଦୁର୍ଘଟଣାଟି ଘଟିଥିଲା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ସବୁଠୁ ବଡ଼ ଜିନିଷ ହଉଛି ଯୋଉ ରାସ୍ତାଘାଟ ବର୍ତ୍ତମାନ ନିର୍ମାଣାଧୀନ ଅଛି, ବ୍ୟାକବୋନ କମ୍ପାନୀ କରୁଛି, ଯାହାଫଳରେ ରାସ୍ତା ସଂକୁଚିତ ହେଇଛି। ଏବଂ ଯୋଉ ଲୋକ ଗୁଡ଼ିକ ଦୁଇ ଜଣ ଆସୁଥିଲେ ଦୁଇଟି ବାଇକରେ, ଗୋଟେ ସ୍କୁଟି ଆଉ ଗୋଟେ ଆପଣଙ୍କର ପଲସର ବାଇକରେ 3 5 ଜଣ ଯୁବକ ଆସୁଥିଲେ, କାମ ସାରି ବାରିପଦାରୁ ଘରକୁ ଆସୁଥିଲେ ଏବଂ ଦୁଇ ଜଣ ବାଲେଶ୍ୱର ଅଭିମୁଖେ ଯାଉଥିଲେ। ସେମାନଙ୍କୁ ଏବେ ଏମିତି ହେଇଛି ଘଟଣାସ୍ଥଳରେ ହିଁ ଚାରି ଜଣଙ୍କର ପ୍ରାଣବାୟୁ ଉଡି ଯାଇଥିଲା ଏବଂ ଜଣେ କେବଳ ବାଲେଶ୍ୱର ଫୁଲାଡି ନାୟକସାହି ଅଞ୍ଚଳର ପିଲାଟି ବୋଲି ଜଣାପଡିଥିଲା, ଯିଏକି ଅତ୍ୟନ୍ତ ଗୁରୁତର ଥିଲା। ତାକୁ ପ୍ରଥମେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତାକୁ ସଙ୍ଗେ ସଙ୍ଗେ ବାରିପଦା ରେଫର କରାଯାଇଥିଲା ଏବଂ ବାରିପଦାରେ ବର୍ତ୍ତମାନ ସୁଦ୍ଧା ସେ ଚିକିତ୍ସାଧୀନ ଅଛି। ଅବସ୍ଥାର ଉନ୍ନତି ଅବଶ୍ୟ ତାର ଘଟୁଛି। କିନ୍ତୁ ସେଇ ଘଟଣା ଉପରେ ଲକ୍ଷ୍ୟ କରିବା ପାଇଁ ଗଲେ ତାଠୁ ମାତ୍ର 100 ମିଟର ଦୂର ବି ନାହିଁ, ପୁଣି ଆଉ ଜଣେ ବ୍ୟକ୍ତି ପୋଲ ତଳ ପାଖରେ ପଡି ଆଜି ମୃତଦେହ ପୋଲିସ ଠାବ କରିଛି। ଏବଂ ଜଣାପଡୁଛି ସେ ଜଣେ ଲୋକ ହଉଛନ୍ତି ବାରିପଦା ଲାଲବଜାର ଅଞ୍ଚଳର ତାପସ ବେହେରା ବୋଲି ଏବଂ ତାଙ୍କର ବାଇକ୍ ଅଛି, ମୁଣ୍ଡରେ ସଖତ ଆଘାତ ଲାଗିଛି, ବାଇକ୍ ମଧ୍ୟ ଭାଙ୍ଗି ଚୁରମାର ହେଇଛି। ଏବଂ କହିବା ପାଇଁ ଗଲେ ଗତକାଲି ଯୋଉ ଟାଇପର ଦୁର୍ଘଟଣାଟି ଘଟିଥିଲା, ସେ ଦୁର୍ଘଟଣାରେ ସେ ଯୋଉ ଗାଡି ସେ ଦୁର୍ଘଟଣା ଘଟାଇଥିଲା, ଆପାତତଃ ଲୋକ ସନ୍ଦେହ କରୁଥିଲେ ଏବଂ ଆଲୋଚନାର ବିଷୟବସ୍ତୁ ପାଲଟିଛି ଯେ ସେଇ ଦୁର୍ଘଟଣା ମଧ୍ୟ ଏଇ ଦୁର୍ଘଟଣା ସେଇ ଗାଡି ହିଁ ଏଇ ଦୁର୍ଘଟଣା ଘଟାଇଥିବାର ସନ୍ଦେହ କରାଯାଉଛି। ନଳିନୀ,
ବିଦ୍ୟାଧର, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଦୁଇ ଦୁଇଟି ଦୁର୍ଘଟଣା ଏବଂ ସେ ଦୁର୍ଘଟଣା ଲୋକମାନେ ସନ୍ଦେହ ଏଥିପାଇଁ କରୁଛନ୍ତି ଯେ ପୁରା ନିକଟବର୍ତ୍ତୀ ସ୍ଥାନରେ ହିଁ ହୋଇଛି, ଏଥିପାଇଁ ସେହି ଗୋଟିଏ ଗାଡ଼ି ହିଁ ଏ ଦୁର୍ଘଟଣା ଘଟାଇ ଥାଇପାରେ ବୋଲି ସନ୍ଦେହ କରୁଛି। ଘଟଣାସ୍ଥଳରେ ପୋଲିସ ଯେହେତୁ ପହଞ୍ଚି ସାରିଲାଣି, ପୋଲିସର କିଛି ପ୍ରତିକ୍ରିୟା ମିଳିପାରୁଛି କି? ପୋଲିସ ବର୍ତ୍ତମାନ କ'ଣ ଆକଳନ କରୁଛି, ପ୍ରାଥମିକ ସ୍ତରରେ କ'ଣ ତଦନ୍ତର ଦିଗ ରହୁଛି?
ଦେଖନ୍ତୁ ନଳିନୀ, ଏ ମଧ୍ୟ ଆମେ କହିପାରିବା ପ୍ରକୃତରେ ଯେ ପୋଲିସ ପ୍ରଶାସନ ଏଠାରେ ରହିଛି, ଯୋଉ ଟାଇପର ଦ୍ରୁତ ଗତିରେ ଏବଂ ରାସ୍ତା ନିର୍ମାଣ ରାସ୍ତା ଉପରେ ଦ୍ରୁତ ଗତିରେ ଯୋଉ ଯାନବାହନ ଚଳାଚଳ କରୁଛି, ଅନ୍ୟମାନେ ଯିବା ଆସିବା କରିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସାଧାରଣତଃ ଗୋଟେ ବାଇକ୍ ଚାଳକ ସେ ରାସ୍ତାରେ ଯିବା ବି ବହୁତ ଦୁଃଖଦାୟକ, ମାନେ ବହୁତ କଷ୍ଟସାଧ୍ୟ ବ୍ୟାପାର ହେଇପଡିଛି ଏବଂ ତା ପ୍ରତି ପୋଲିସର କୌଣସି ପଦକ୍ଷେପ ନାହିଁ। ରହିଲା ଦ୍ୱିତୀୟତଃ, ଯୋଉ 5 ଜଣ ସିରିଜ ଦୁର୍ଘଟଣା ହେଲା ଗତକାଲି ରାତିରେ, 5 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ମୁଖରେ ପଡ଼ିଲେଣି। ସେ 5 ଜଣଙ୍କ ମଧ୍ୟରେ କୋଉ ଗାଡି ଦୁର୍ଘଟଣା ଘଟେଇଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଟେର ପାଇପାରି ନାହିଁ।
ଓକେ ବିଦ୍ୟାଧର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।
ନଳିନୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।